ହରି ଓମ୍ ନମଃ ଶିବାୟ। ଆଜି ପବିତ୍ର ପଣା ସଂକ୍ରାନ୍ତି, ଶ୍ରୀ ହନୁମାନ ଜୟନ୍ତୀ ଓ ଓଡ଼ିଆ ନବବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରତି ମାସରେ ଘରେ ସଂକ୍ରାନ୍ତି ଦିନ ହୋମ ହୁଏ। ତ ଭାଇନା ବହୁତ ଶୀଘ୍ର ସକାଳୁ ସକାଳୁ ପଳେଇ ଆସିଥିଲେ ହୋମ କରିବା ପାଇଁ। ବହୁତ ଶୀଘ୍ର ସେ କାମ ସରିଯାଇଥିଲା ଏବଂ ସେପଟେ ହୋମ ହଉ ହଉ ଏପଟେ ହଜବେଣ୍ଡଙ୍କୁ କହିକି ମୁଁ ଚଉରା ଗଛ ପାଖରେ ଦେଖୁଥିବେ କଣିରେ କେମିତି ଭାଡ଼ି ବନ୍ଧା ହେଇଛି, ଯେଉଁଟାକି ଠେକି ବନ୍ଧା ହେବ। ତ ଜାମୁ ଡାଳ ଆଣିବାକୁ ରାତିରେ ମିଳିଲାନି ଜାମୁ ଡାଳ, ଯେହେତୁ ଭୋଗ ଦୋକାନୀ ଯିଏ ଦେଇଥିଲେ ଆମକୁ କଣି, ବହୁତ ଧନ୍ୟବାଦ ସେ ଭାଇଙ୍କୁ ଯେ ସବୁ ଜିନିଷ ତାଙ୍କରି ପାଖରେ ମିଳିଯାଇଥିଲା, କିଛି ମୋତେ ବାହାରୁ ଆଉ ଆଣିବାକୁ ପଡ଼ିନଥିଲା। ତ ଜାମୁ ଡାଳ କେବଳ ବାକି ଥିଲା। ତ ତାଙ୍କୁ କହିଥିଲି ରାତିରେ ଯେ ମୋତେ ଭାଇନା ଜାମୁ ଡାଳ ଯେମିତି ହେଲେ ସକାଳୁ ଆଣିକି ଦେବେ। ତ ସେ ସକାଳୁ ଆରେଞ୍ଜ କରିଦେଇଥିଲେ, ଜାମୁ ଡାଳ ମୋତେ ଆଣିକି ଦେଇଥିଲେ। ତା ସହିତ ଏଠି ଠେକି ବି ପ୍ରସ୍ତୁତ ହେଇଛି, ଦେଖିପାରୁଥିବେ। ସେଥିରେ କୁଶପଟୁ ଦିଆହେଇଛି, କଣା କରାହେଇଛି, ଟିକେ କୁଶପଟୁ ମଧ୍ୟ ସେଥିରେ ପୁରା ହେଇଛି। ପଣା ଟିକେ ଭରି ଦେଇକି ସେଥିରେ ଦେଇଥିଲି ମୁଁ କିଛି ପାଣି। ତାପରେ ସେ ଯେଉଁ ସରାଟି ଥିଲା, ସେ ସରାଟାକୁ ଦେଖୁଥିବେ ଆପଣ, ଓଲଟା ଘୋଡ଼ିଆ ହେଇଛି। ଆଜିର ଛୋଟିଆ ବ୍ଲଗ୍ଟି ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।